ମୀନା ବଜାର ବନ୍ଦ, ରାମଦୋଳି ବି ବନ୍ଦ। କରୋନା କଟକଣା ଭିତରେ ଜୀବନ ଜୀବିକା ବନ୍ଦୀ ହୋଇଯାଇଥିବା ବେଳେ ରୋଜଗାର ପାଇଁ ନୂଆ ବାଟ ଖୋଜି ବାହାର କରିଛନ୍ତି ଜଣେ ରାମଦୋଳି ମାଲିକ। ସମ୍ବଲପୁର ଦେଖିବାକୁ ମିଳୁଛି ତାଙ୍କର ଅନ୍ୟ ଉପାୟ।
କୋଭିଡ ଯୋଗୁଁ ମୀନା ବଜାର ବନ୍ଦ, ସେଠି ଦୋଳି ଝୁଲାଇ ରୋଜଗାର ବି ବନ୍ଦ। ଏଭଳି ସ୍ଥିତିରେ ବିକଳ୍ପ ବ୍ୟବସ୍ଥାରେ ରୋଜଗାର କରୁଛନ୍ତି ଜଣେ ରାମଦୋଳି ମାଲିକ। ଅନ୍ୟ ରାଜ୍ୟରୁ ଆସି ସମ୍ବଲପୁର ମୀନା ବଜାରରେ ଭାଗ ନେଉଥିବା ଏହି ବ୍ୟକ୍ତି ଜଣକ ଏବେ ଘର ଘର ଯାଇ ରାମଦୋଳିରେ ଝୁଲାଇ ଦୈନିକ 400ରୁ 500 ଟଙ୍କା ରୋଜଗାର କରୁଛନ୍ତି। କୁନି କୁନି ପିଲାମାନେ 10 ଟଙ୍କା ଦେଇ ଦୋଳିରେ ଝୁଲୁଛନ୍ତି।
अब मीना बाजार में चलाते थे साहब। अभी ये लॉकडाउन लग गया तो सब बाली बच्चा भूखा मरने लगा, तो हम लोग गली बस्ती में चला के अपना पेट भरते हैं। रोज कमा लेते हैं 400-500 रुपये सर।
ସବୁବେଳେ ଆମେ ଦେଖିଛୁ ପ୍ରାୟତଃ ରାମଦୋଳି ମେଳା ପଡ଼ିଆରେ ଫିକ୍ସ ହୋଇ ଲାଗିଥାଏ। ହେଲେ ସମ୍ବଲପୁରର ଏହି ବ୍ୟବସାୟୀ ଜଣକ ସେଥିରେ ଚକ ଲଗାଇ ଏହାକୁ ବ୍ୟବହାର ଉପଯୋଗୀ କରାଇଛନ୍ତି। ତାଙ୍କର ଏଭଳି ପ୍ରୟାସକୁ ସାଧାରଣରେ ପ୍ରଶଂସା କରାଯାଉଛି।
हाँ, 400-500 अपना खर्चा पानी ये सब खरीद के खाते हैं साहब, तो अब खर्चा पानी में खत्म हो जाता है, उसमें क्या जोड़ पाएंगे? चलता नहीं है गली बस्ती में भी, सब लोग लॉकडाउन की वजह से डर के मारे झूलता भी नहीं है बच्चा लोग।
ରାମଦୋଳି ବ୍ୟବସାୟୀଙ୍କ ଏହି ନୂତନ ଚିନ୍ତାଧାରା ଯୋଗୁଁ ଦୁଇଟି ଫାଇଦା ମିଳୁଛି। କରୋନା କାଳରେ ଘର ସାମ୍ନାରେ କୁନି କୁନି ପିଲା ରାମଦୋଳିର ମଜା ନେଉଛନ୍ତି। ଅନ୍ୟପଟେ ମୀନା ବଜାର ଭଳି ମେଳା ବନ୍ଦ ଥାଇ ବି ଦୋଳି ମାଲିକ ଦୁଇ ପଇସା ରୋଜଗାର କରିପାରୁଛନ୍ତି। ସମ୍ବଲପୁରରୁ କ୍ୟାମେରା ପର୍ସନ ସୁବ୍ରତ ମିଶ୍ରଙ୍କ ସହ ବିଷ୍ଣୁପ୍ରସାଦ ଦ୍ୱିବେଦୀଙ୍କ ରିପୋର୍ଟ, କନକ ନ୍ୟୁଜ୍।